କରୋନା କଟକଣା ପାଇଁ ବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ ପାଠପଢ଼ା ଆରମ୍ଭ ହେଲା। ଏଥିରେ ସହରାଞ୍ଚଳ ଓ ଗ୍ରାମୀଣ ସ୍କୁଲଗୁଡ଼ିକ ସାମିଲ ହେଲେ। ଫରକ ଏତିକି ରହିଲା, ସହରାଞ୍ଚଳ କଥା ତ ଠିକ୍, କାରଣ ଅନଲାଇନ୍ ପାଠପଢ଼ା ସାଧାରଣତଃ ମୋବାଇଲ କମ୍ପାନୀର ନେଟୱାର୍କ ଉପରେ ନିର୍ଭର କରିଥାଏ। ହେଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ବା ପାଠ ପଢ଼ୁଥିବା କଥା ଥରେ ଭାବିଲେ, ତା ସହିତ ପାହାଡ଼ ଭରା ଘଞ୍ଚ ଜଙ୍ଗଲରେ ବସବାସ କରୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସ୍କୁଲ କଥା ଥରେ ଭାବନ୍ତୁ। ଭାବିବେ କ'ଣ, ଆମେ ଏକ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଉଛୁ, ଥରେ ଦେଖିନିଅନ୍ତୁ। ଏଭଳି ଗ୍ରାମାଞ୍ଚଳରେ ଚାଲିଛି ଅନଲାଇନ୍ ପାଠପଢ଼ା କାର୍ଯ୍ୟକ୍ରମ। ଦେଖିଲେ ତ, ମୋବାଇଲ ନେଟୱାର୍କ ପାଇଁ ସ୍କୁଲ ପିଲାଙ୍କୁ 4 କିଲୋମିଟର ଚାଲିବାକୁ ପଡ଼ିବା ସହିତ ପାହାଡ଼ ଭରା ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ଗଛ ମୂଳରେ ପାଠ ପଢ଼ିବାକୁ ପଡ଼ୁଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ମୋଟୁ ପଞ୍ଚାୟତର ଦୃଶ୍ୟ। 14ଟି ୱାର୍ଡ଼କୁ ନେଇ ଗଠିତ ଏହି ପଞ୍ଚାୟତରେ ଏପର୍ଯ୍ୟନ୍ତ ମୋବାଇଲ ଟାୱାରଟିଏ ନାହିଁ। ସେପଟେ ସରକାର ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇ ଶ୍ରେଣୀ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ଦେଇଛନ୍ତି, ଯେଉଁଥିପାଇଁ ପିଲାମାନେ ଅନଲାଇନ୍ ପରୀକ୍ଷା ଦେବା ପାଇଁ 4 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ନେଟୱାର୍କ ଆସୁଥିବା ଗଛ ମୂଳକୁ ଯାଇ ପାଠ ପଢ଼ୁଛନ୍ତି। ଥରେ ଭାବନ୍ତୁ, ଏ ହେଉଛି ଆମ ବିକାଶର କେତେ ସୁନ୍ଦର ଚିତ୍ର। ଏହି ଚିତ୍ରକୁ ଦେଖିଲା ପରେ କଷ୍ଟ ଲାଗୁଛି ଯେ କୁନି କୁନି ପିଲାମାନେ ଜଙ୍ଗଲର ଜୀବଜନ୍ତୁଙ୍କୁ ନ ଡରି ଶିକ୍ଷା ଲାଭ ପାଇଁ ଖୁସି ଖୁସି ଶିକ୍ଷକଙ୍କ ସହିତ ଚାଲି ଚାଲି ଯାଉଛନ୍ତି ନେଟୱାର୍କ ଖୋଜିବା ପାଇଁ।
ସାର୍, ଆପଣ ଟିକେ ପରିଚୟ ଦେବେ କି ସାର୍?
ହଁ, ମୋ ନାଁ ରୁଦ୍ରମଣି ଦୁର୍ଗା। ଗଭର୍ଣ୍ଣମେଣ୍ଟ SSD ହାଇସ୍କୁଲରେ ବି ଟିଚର୍ ଆକାରରେ ମୁଁ କାର୍ଯ୍ୟରତ କାମ କରୁଛି।
ସାର୍, କ'ଣ ଆଜି ପିଲାମାନେ ଗଛ ତଳେ ବସିଛନ୍ତି ସାର୍?
ଦେଖନ୍ତୁ ସାର୍, ଏଇଟା ହେଉଛି ମାଟିରୁ ପଞ୍ଚାୟତ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ପଡ଼ିଆ ବ୍ଲକ ଅଣ୍ଡରରେ ଯାଉଛି। ଏଠି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆମକୁ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ା ନିୟମ ଅଛି ସାର୍। ସେଠି ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଆଜି ଉତ୍କର୍ଷର ପରୀକ୍ଷା ଅଛି। ସେ ପରୀକ୍ଷା ପାଇଁ ଆମେ 3 କିଲୋମିଟର ଏଇ ଜଙ୍ଗଲକୁ ଆସିକି, ଛତିଶଗଡ଼ର ଯେଉଁଟାକି ନେଟୱାର୍କ ରୋମିଂ ମାଧ୍ୟମରେ ଏଠି ନେଟୱାର୍କ ଚାଲୁଛି ସାର୍। ତ ସେମାନଙ୍କୁ ଆସିକି ଉତ୍କର୍ଷର ଯେଉଁ ଅନଲାଇନ୍ ପରୀକ୍ଷା ଅଛି, ସେ ଅନଲାଇନ୍ ପରୀକ୍ଷା ଏଠି ଦେବା ପାଇଁ ପିଲାମାନଙ୍କୁ 3 କିଲୋମିଟର ଆମେ ଆସିକି ଏଠି ପରୀକ୍ଷା କରୁଛୁ ସାର୍। ଏଠି ବାଘ ଖାଇଲେ ଗଲା, ଭାଲୁ ଖାଇଲେ ଗଲା, ଏଥିପାଇଁ କିଏ ଦାୟୀ ସାର୍? ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ମାନିକି, ସେଇ ନିୟମକୁ ଆମେ ଫଲୋ କରି ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଏଠି ଆସିକି ସମସ୍ତଙ୍କୁ ପରୀକ୍ଷା କରୁଛୁ ସାର୍।
ସାର୍, ପିଲାମାନେ ଏବେ କ'ଣ କହୁଛି ସାର୍, କ'ଣ ଅଭିଯୋଗ?
ପିଲାମାନେ କ'ଣ କହିବେ ସାର୍? ପିଲାମାନେ ଯାହା ଏଇ ଅଞ୍ଚଳ ତ ଅନଡେଭଲପମେଣ୍ଟ ଏରିଆ, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟର ନିୟମକୁ ମାନିକି ପିଲାମାନେ ଆସିକି ଯାହା ସରକାର ନିୟମ କରିଛନ୍ତି, ସେ ନିୟମ ଅନୁସାରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆଉ କ'ଣ କରିବା?
ଏହି ଖବର ମାଧ୍ୟମରେ ସରକାରଙ୍କ ସହିତ ସ୍ଥାନୀୟ ମୋଟୁ ପ୍ରଶାସନ ଅଧିକାରୀଙ୍କୁ ନିବେଦନ ରହିଲା କି ଯଥାଶୀଘ୍ର ଏହି କୁନି କୁନି ପିଲାଙ୍କ କଷ୍ଟକୁ ଦୃଷ୍ଟିରେ ରଖି ସ୍କୁଲ ଅଞ୍ଚଳରେ ମୋବାଇଲ ଟାୱାର ଗୁଡ଼ିକ ନିର୍ମାଣ କଲେ ଭଲ ହୁଅନ୍ତା। ମାଲକାନଗିରି ପଡ଼ିଆରୁ ଚିନାବାବୁ ମାଦିରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।